ଆରେ ଖୁସି, ତମ ଚୁନୁରିଟା ତ ନେଇକି ଯାଅ। ଆଜିକାଲି ଦୁନିଆରେ ଏଇଟା ଗୋଟେ ଫ୍ୟାସନ ହେଇଗଲାଣି, ଚୁନୁରି ଆଉ କେହି ପକଉନାହାନ୍ତି। ତମେ କଣ ଏତିକି କଥା ଆଜି ପର୍ଯ୍ୟନ୍ତ ଜାଣିପାରିଲନି? ତମେ ଯୋଉ ମଫସଲିକୁ ସେଇ ମଫସଲି ହେଇ ରହିଯିବ। ଖୁସି, ତମ ଟିଫିନ ଖର୍ଚ୍ଚଟା ନିଅ। ହଁ ମା, କହ। ଆଲୋ ମା, କଣ କରୁଥିଲୁ କି? ନାଇଁ, କଣ କରିବି, ଏଇ ଘର କାମ ସବୁ କରୁଥିଲି। ଝିଅ, ତୋ ନଣନ୍ଦ କେମିତି? ଓ ସିଏ ତ ବହୁତ ଭଲ। ମୋ ଶାଶୁ ନାହାନ୍ତି ବୋଲି ମତେ କେବେ ବି ଅନୁଭବ ହବାକୁ ଦେଇନାହାନ୍ତି। ପୁରା ମୋ ନିଜ ଭଉଣୀ ଭଳିଆ ମୋ ସହିତ ମିଶନ୍ତି। ହଉ, ଆଉ କଣ କହୁଛୁ? ମୁଁ ରଖୁଛି। ସରି ଭାଉଜ, ତମେ ମତେ କ୍ଷମା କରିଦବ। ତମେ ମତେ କେତେ ଭଲ ପାଉଛ, ସମସ୍ତଙ୍କ ଆଗରେ ମୋ ନାଁରେ କେତେ ଭଲ କହୁଛ, ହେଲେ ତମକୁ ମୁଁ ଘୃଣା କରୁଥିଲି। ଆରେ ଏମିତି କଣ ପାଇଁ କହୁଛ? ମୁଁ ତ ଯାହା କହିଛି ସବୁ ସତ କଥା କହିଛି। ତମେ କଣ ମୋର ଭଉଣୀ ନୁହଁ କି?